ନା ଏଇଟା ଆଉ ଏଇଟା, ବୁଝିଲେ ନା? ଚାଲନ୍ତୁ ଆଉ ଫାଷ୍ଟ ଅନବକ୍ସିଂ କରିବା। ମୁଁ ଦେଖି ସାରିଲିଣି ୟା ଭିତରେ କ'ଣ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ କଟିଂ କି ଷ୍ଟିଚିଂ ଭିଡ଼ିଓ ନାହିଁ। ଆଜି ଗୋଟେ ପାର୍ସଲ ଅନବକ୍ସିଂ କରିବା। ଦେଖନ୍ତୁ, ଏ ପାର୍ସଲ ଆଉ ଗୋଟେ ପାର୍ସଲ ମଧ୍ୟ ଅଛି। ଏମିତି ଦେଖାଉଛି କାହିଁ, ମୁଁ କହିବି ନିଶ୍ଚିନ୍ତ ଲାଷ୍ଟକୁ ଏଇ ପାର୍ସଲଟା ମୋର କେଉଁଠୁ ଆସିଛି ଆଉ କାହା ପାଇଁ ଏଇଟା ଆସିଛି। ଚାଲନ୍ତୁ ଦେଖିବା, ବୁଝିଲେ? ଚାଲନ୍ତୁ ଆର ଅନବକ୍ସିଂ କରିବା। ଆଉ ମୁଁ ତ ଭିଡ଼ିଓ ଦେଖିବା ଚେଷ୍ଟା କରୁଛି ଏବେ ରେଗୁଲାର ଆଣିବା ପାଇଁ। ଚାଲନ୍ତୁ ଆର ଅନବକ୍ସିଂ କରିବା, ତାପରେ ଦେଖିବା ଭିତରେ କ'ଣ ଅଛି ଆଉ କିଏ ଦେଇଛି ଆଉ କାହା ପାଇଁ ଦେଇଛି। ଚାଲନ୍ତୁ, ଭିଡ଼ିଓ ଏଠି ମୋବାଇଲଟା ରଖିଦିଏ। ଏଇଟା କ'ଣ ବୋଲି ଆପଣମାନେ ଭାବୁଥିବେ ନା? ଏଇଟା ଆଉ ଏଇଟା, ବୁଝିଲେ ନା? ଚାଲନ୍ତୁ ଆର ଫାଷ୍ଟ ଅନବକ୍ସିଂ କରିବା। ଏଇଟା ବହୁତ ଦିନ ହେଲା ସାଙ୍ଗମାନେ ଆସିଲାହିଁ, ମୁଁ ଆକୁ ଖୋଲିନି କି ଦେଖିନି, ଯାହାର ତାଙ୍କୁ ମଧ୍ୟ ଜଣେଇନି। ଚାଲନ୍ତୁ ଏକାଥରେ ଆଜି ଭିଡ଼ିଓ କରି। ଆଜି ଟିକେ ଫ୍ରି ସମୟ ମିଳିଲା, ଜାଣିଥିବେ ତ ମୋର କାମ ଯେଉଁ ହେଉଥିଲା, ଆଜି ଟିକେ ସମୟ ମିଳିଲା। ମୁଁ ଭାବିଲି ଆଜି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବି ଆଉ ଯାହାଙ୍କର ଏଇଟା ତାଙ୍କୁ ବି କହିଦେବା। ଏଇଟା କେମିତି ଖୋଲା ହେବ? ପୁରା ସିଲ୍ ହେଇଯାଇଛି ସାଙ୍ଗମାନେ। କାଳେ କଟି କାଟିଯିବ, ତା ଭିତରେ କ'ଣ ଥିବ, ସେଥିପାଇଁ ଡର ଲାଗୁଛି। ମୁଁ ଧୀରେ ଧୀରେ କାଟୁଛି। କ'ଣ ଭାବୁଛନ୍ତି କହିଲେ ସାଙ୍ଗମାନେ, ଆ ଭିତରେ କ'ଣ ଅଛି ଆଉ କାହା ପାଇଁ ଆସିଥିବ? ମୁଁ ଦେଖି ସାରିଲିଣି ଆ ଭିତରେ କ'ଣ ଅଛି। କାଢ଼ୁଛି ଧୀରେ ଧୀରେ, ଆପଣମାନେ ଦେଖନ୍ତୁ। ଏ କ'ଣଟା ଏଥର ବୋଧେ ଜାଣିପାରୁଥିବେ। ଆଉ ଖୋଲିଦେବା ପୁରା, ଦେଖିବା। ଆଉ ଏଇଟା ସାଙ୍ଗମାନେ ଗୋଟେ କପଡ଼ା, ବୁଝିଲେ? ଏଇଟା ସମ୍ବଲପୁରୀ କପଡ଼ାଟା। ଦେଖନ୍ତୁ କେମିତି ଲାଗୁଛି। ମୁଁ ଟିକେ ପଛକୁ ବସେ, ଆପଣମାନଙ୍କ ସାଙ୍ଗରେ ଭଲସେ ସେୟାର କରିଦେବି। ଏଇଟା କାହାର ମୁଁ ଏପର୍ଯ୍ୟନ୍ତ କହିନି। ଦେଖିଦେବା କପଡ଼ା, ତାପରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ଚୁନିଟା। ଚୁନିଟା ତ ବଢ଼ିଆ ଲାଗୁଛି। ମୁଁ ଆଉ ବେଶୀ ଖୋଲୁନି। ଚୁନିଟା ବଢ଼ିଆ ଲାଗୁଛି। ଦେଖିବା କପଡ଼ା କ'ଣ ଅଛି। ଏଇଟା ସାଙ୍ଗମାନେ, ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା ମାନେ ଚୁଡ଼ିଦାର ତ ଚୁଡ଼ିଦାର ସେଟ୍ କପଡ଼ା। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ହ୍ୱାଇଟ୍ କଲର୍। ଦେଖନ୍ତୁ, ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଏଇଟା। ଏଇଟା ପ୍ୟାଣ୍ଟ ବି ଖୋଲୁନି। ଏଇଟା ଦେଖିବା। ଏଇଟା ତାର ଉପରଟା, ଏଇଟା ତାର ଉପର କପଡ଼ାଟା ଦେଖିଲେ? ଦେଖନ୍ତୁ, ଏଇଟା ଗୋଟେ ସେଟ୍। ଆଉ ଗୋଟେ ପାର୍ସଲ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା? ଦେଖନ୍ତୁ, ଏଇଟା ଉପର, ଏଇଟା ପ୍ୟାଣ୍ଟ, ଏଇଟା ଚୁନି। ଆଉ ଚୁନିର ଏଇ ଯେଉଁ ମଝି କାମ ଗୁଡ଼ା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଏଇଟା ଗଲା ଗୋଟେ ହଳ, ଭାଙ୍ଗିକି ୟାକୁ ରଖିଦେବା। ଏଇଟା ସାଙ୍ଗମାନେ, ଇଏ ବି ସେ ଜଣଙ୍କର। ଦେଖନ୍ତୁ, ଇଏ ତାଙ୍କର ଗୋଟେ ହଳ। ଏ ହଳଟା ଦେଖେଇ ଦେଲା ପରେ ସେ ହଳଟା ଦେଖେଇବା, ବୁଝିଲେ କି? ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପ୍ୟାଣ୍ଟ। ଇଏ ଗୋଟେ ବି ହଳ, ଇଏ ଗୋଟେ ପ୍ୟାଣ୍ଟଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ତାର ଚୁନି। ଦେଖନ୍ତୁ, ଏଇଟା ତାର ଚୁନି। ଏଇଟା ଦେଖନ୍ତୁ, ସବୁ ସମ୍ବଲପୁରୀ ସେଟ୍ କପଡ଼ାଟା ଦେଖିଲେ? ଏଇଟା ତାର ଚୁନିଟା। ଚୁନି ତ କେତେ ସୁନ୍ଦର କାମ ହେଇଛି, ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ଏଇଟା ହେଉଛି ତାର ସେଟ୍ କପଡ଼ା। ଦେଖନ୍ତୁ, ଏଇଟା ହେଉଛି ତାର ଯେଉଁ ଉପର କପଡ଼ା, କୁର୍ତ୍ତି କପଡ଼ାଟା। ଏଇଟା ବି ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ହଳ ଗଲା ସାଙ୍ଗମାନେ।
ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ନିଶ୍ଚିତ କହିବି ଯେ ଇଏ କୋଉଠୁ ଆସିଛି ଆଉ ଇଏ କାହାର ଆଉ କିଏ ଆକୁ ପଠେଇଛନ୍ତି କାହା ପାଇଁ। ଦେଖନ୍ତୁ, ଇଏ ଗଲା ଗୋଟେ ସେଟ୍, ସିଏ ଗଲା ଗୋଟେ ସେଟ୍। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଗୋଟେ ହଳ ଡ୍ରେସ୍, ମାନେ ସେଟ୍ କପଡ଼ା, ଚୁଡ଼ିଦାରର ସେଟ୍ କପଡ଼ା। ଦେଖନ୍ତୁ, ଏଇଟା ତାର ଚୁନିଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ଚୁନିଟା କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ରେଡ଼୍ ସାଙ୍ଗରେ ଗ୍ରୀନ୍ ଅଛି, ବଢ଼ିଆ ଲାଗୁଛି। ଇଏ ଗୋଟେ ହଳ ରହିଲା। ଏଇଟା ତାର ପ୍ୟାଣ୍ଟ ଦେଖନ୍ତୁ, ପୁରା ପ୍ୟାଣ୍ଟଟା ଏ ବି ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଉପର କୁର୍ତ୍ତୀଟା। ଏଇଟା ଟିକେ ଦାମୀ କପଡ଼ା ଥିବ ତାଠାରୁ। କେତେ ସୁନ୍ଦର ଲାଗୁଛି ଏଇଟା ଦେଖନ୍ତୁ, ପୁରା ବଢ଼ିଆ ମସ୍ତ ଲାଗୁଛି। ଏଇଟା ଖୋଲୁଛି ଦେଖନ୍ତୁ, ଏତିକି ଖୋଲିବି। ବହୁତ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଏଇଟା ସାଙ୍ଗମାନେ, ଏଇଟା ଏବେ ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁ ଦିଲ୍ଲୀ ପଠେଇଥିଲି ଯେଉଁ ବ୍ଲାକ୍ କଲର୍ ଗାଉନ୍, ଆପଣମାନେ ତ ଜାଣିଥିବେ। ତା ପୂର୍ବରୁ ସେ ଭଉଣୀ ଜଣକ ପ୍ରଥମେ ମୋ କତିରୁ ନେଇଥିଲେ ଗୋଟେ ବ୍ଲାଉଜ୍ ପାଟର୍ନ। ପାଟର୍ନ ନେଲା ପରେ ମୋତେ କହିଲେ କି ଆଉ ଦିଦି, ଆଉ ଆମର ଏପଟେ ଡ୍ରେସ୍ ହେଉଛି ବନଉଛନ୍ତି, ଭଲ ବନଉନାହାନ୍ତି, ଆଉ ମୋ ପାଇଁ ଗୋଟେ ଡ୍ରେସ୍ ବନେଇକି ଦେବେ? ମୁଁ କହିଲି ହଁ, ତ ଆପଣମାନେ ତ ଜାଣିଥିବେ ମୁଁ ସମ୍ବଲପୁରୀ କପଡ଼ା ମଗାଉଥିଲି। ତ ସିଏ ମୋତେ ପେମେଣ୍ଟ କରିଥିଲେ, ମୁଁ କପଡ଼ା ମଗେଇକିରି ଆଣି ତାଙ୍କ ପାଇଁ ବନେଇକି ଦେଇଥିଲି, ତାଙ୍କୁ ବଢ଼ିଆ ଲାଗିଲା। ତାପରେ ସେ କ'ଣ କଲେ, ମୋତେ ପୁଣି ଗୋଟେ କପଡ଼ା ପଠେଇଥିଲେ, ପୁଣି ପଇସା ଦେଲେ, କହିଲେ ଆଉ ଗୋଟେ ଏଇ ବନେଇକି ଦିଅ। ମୋତେ ସେ ପଇସା ଦେଲେ, ମୁଁ କପଡ଼ା ବନେଇକିରି ତାଙ୍କୁ ବନେଇକିରି ଦେଇଥିଲି। ଏ ଯେଉଁ ଗାଉନ୍ ସାଙ୍ଗରେ ଗୋଟେ ହଳ କୁର୍ତ୍ତୀ ଦେଇଥିଲି, ମାନେ ସେଟ୍ କପଡ଼ା ତ ଜାଣିଥିବେ, ସାଲୱାର ସେଟ୍ କପଡ଼ା। ସେ ତାଙ୍କୁ ତ ଭଲ ଲାଗିଲା। ତ ସିଏ କ'ଣ କରିଛନ୍ତି, ଏବେ ତାଙ୍କର ଯେଉଁଠୁ କପଡ଼ା ମଗାନ୍ତି ତାଙ୍କର ସେଠି ପସନ୍ଦ ହେଇଛି, ଆଉ ମୋତେ କହୁଥିଲେ ଆଉ ଦିଦି ମୁଁ ତୁମ ଆଡ୍ରେସ୍ରେ ପଠେଇଦେବି କି ହେଉଛି ଯେଉଁ କପଡ଼ା ମୋତେ ବନେଇକି ଦେବେ? ମୁଁ କହିଲି ହଁ କହିଥିଲି। ତ ମୁଁ ଜାଣିନି ସେ କେତେବେଳେ ବି ପଠେଇ ଦେଇଛନ୍ତି। ମୋତେ ଯେତେବେଳେ ଫୋନ୍ ଆସିଲା ଯେ ସମ୍ବଲପୁରୀ ଜିନିଷ ଆସିଛି, ମାନେ ଆସନ୍ତୁ ନେବେ, ରିସିଭ୍ କରିବେ, ମୋତେ ମେସେଜ୍ ଆଉଥାଏ ଯେ ସମ୍ବଲପୁରୀ ଗୋଟେ କିଛି ମେଟେରିଆଲ୍ ଆସୁଛି, ସମ୍ବଲପୁରୀ କପଡ଼ା ମେଟେରିଆଲ୍ ମୋ କତିକି। ମୁଁ ଆଶ୍ଚର୍ଯ୍ୟ, ତ କିଏ ଦେଲା, କ'ଣ ଦେଲା, କ'ଣ ପାଇଁ ଦେଲା, ମୋତେ ବୋଧେ କିଏ ଦେଇଛି ଆଉ ମୁଁ ଏହା ଭାବିଲି। ସମ୍ବଲପୁରୀ ଜିନିଷ କିଏ ସେ ବି ମୋତେ ଦେବ, ମୁଁ ଏମିତି ଭାବିଲି। ଯେତେବେଳେ ଆଣିକି ତ ଆସି ସାରିଲା ବି ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ ତାଙ୍କର ବୋଲି। ତ ତାଙ୍କର ଏତେ ବିଶ୍ୱାସ ମୋ ଉପରେ, ତ ସେ ଏଇଟା ଆସି ସାରିଲାଣି ବୋଧେ 15 ଦିନ କି 20 ଦିନ ହେଲାଣି। ସିଏ ତ ମୋତେ ଫୋନ୍ କରି ଦିନେ ପଚାରୁନାହାନ୍ତି। ଏଇ ଯେଉଁ କପଡ଼ାଟା ମୁଁ ତାକୁ ଟୋଟାଲି ମାନେ ଏଇଟା ଯେତେବେଳେ ଖୋଲି ସାରିଲି, ମୁଁ ତାଙ୍କୁ ପଚାରିଲି ତୁମେ କପଡ଼ା ବି ମଗେଇଥିଲ ନା? ହଁ, ଆଉ ଗୋଟେ ଯିବ, କିନ୍ତୁ ଆସିଲା କି ନାହିଁ ସେ ଟୋଟାଲ୍ ପଚାରୁନାହାନ୍ତି। ତ ବିଶ୍ୱାସ ହେଇଯାଇଛି ତାଙ୍କର ଗୋଟେ ସେ ଭଉଣୀଙ୍କର, ତ ସେଥିପାଇଁ ସିଏ ଆଉ ଟୋଟାଲ୍ ମାନେ ରିସ୍କ ନେଉନାହାନ୍ତି। ଜାଣିଛନ୍ତି ତ ଦିଦି ଦେବେ ଯେବେ ବନେଇକିରି। ଆଉ ତାଙ୍କ କପଡ଼ା ବି ମୋ କତିରେ ମାସ ମାସ ପଇଲେ ବି ସେ କିଛି କହନ୍ତିନି, ମୁଁ ଯେବେ ଦେବି ସେ ସେବେ ଖୁସି। ତାଙ୍କର ସେପଟେ ଟିକେ କ'ଣ ତିଆରିରେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସେ ପୁଣି ଏ ତିନି ହଳ ଯାକ କପଡ଼ା ମୋ କତିକି ପଠେଇଛନ୍ତି ଯେ ମୁଁ ପୁଣି ବନେଇକିରି ତାଙ୍କ କତିକି ପଠେଇବି। ଦିଲ୍ଲୀ ଏଇଟା ଯିବ। ଦେଖନ୍ତୁ, ଇଏ ଗୋଟେ ହଳ ମାନେ ଇଏ ଗୋଟେ ସେଟ୍, ଆଉ ଇଏ ଗୋଟେ ସେଟ୍, ଆଉ ଇଏ ବି ଗୋଟେ ସେଟ୍। ଦେଖନ୍ତୁ, ଏ ତିନିଟା ଯାକ ତାଙ୍କର, ମୁଁ ପୁଣି ବନେଇକିରି ତାଙ୍କ କତିକି ପଠେଇବି। ତ ଏଇଭଳିଆ ମାନେ ମୋ କତିକି କାମ ଗୁଡ଼ା ଆସିଛି। ତ ଆପଣମାନେ ଯିଏ ଦେବା ପାଇଁ ଚାହୁଁଛନ୍ତି ଆଉ ଡେରି କାହିଁ କରୁଛନ୍ତି, ଦିଅନ୍ତୁ ନା, ମୁଁ ବନେଇକିରି ଆପଣଙ୍କ କତିକି ପଠେଇଦେବି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ପୋଷ୍ଟାଲ୍ ଚାର୍ଜେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ପୋଷ୍ଟାଲ୍ ଚାର୍ଜେସ୍ ଆଉ ମୁଁ ଦେବି ନା, କାରଣ କପଡ଼ା ଆଇଟମ୍ ତ କେତେ ଚାର୍ଜେସ୍ ଉଠିବ। ଆପଣମାନେ ଦେବେ ଯଦି ତାହେଲେ ଅର୍ଡ଼ର ମାନେ ମୋ କତିକି ପଠାନ୍ତୁ, ମୁଁ ବନେଇକି ଦେଇଦେବି ଆପଣମାନଙ୍କୁ। ନାଇଁ, ସେମିତି କିଛି ନାହିଁ, ମୁଁ ଗେଲରେ କହିଦେଲି।